ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆୱାର ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। କ'ଣ ଆପଣ ମିଛ କହୁଛନ୍ତି କି? ଯଦି ମିଛ କହୁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ମିଛ କହିଲେ ଆମର କ'ଣ ଲାଭ ହୁଏ ଓ କ'ଣ କ୍ଷତି ହୁଏ? ଦର୍ଶକ ବନ୍ଧୁ, କଥାରେ ଅଛି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଏଣୁ ଆମେ ମିଛ କହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ତା ବିଷୟରେ ଜାଣିବା। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରେ, ଯଦି ନିଜ ପତ୍ନୀକୁ ପ୍ରସନ୍ନ କରିବା ପାଇଁ ମିଛ କହୁଛନ୍ତି, ତେବେ ସେ ମିଛ ମିଛ ହୋଇନଥାଏ। ଦ୍ୱିତୀୟରେ, ଯଦି ସାଙ୍ଗସାଥୀଙ୍କ ମେଳରେ ଥଟ୍ଟା ମଜାରେ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ତୃତୀୟରେ, ଯଦି ନିଜର ଜୀବିକା ପାଇଁ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ଚତୁର୍ଥରେ, ଯଦି ବିବାହରେ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ପଞ୍ଚମରେ, ଯଦି ନିଜର ପ୍ରାଣ ସଙ୍କଟରେ ଥିବା ସମୟରେ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ଷଷ୍ଠରେ, ଯଦି ଆପଣ ଗୋମାତାଙ୍କ ପାଇଁ କୁହାଯାଇଥିବା ମିଛ, ସେ ମିଛ ମିଛ ନ ହୋଇନଥାଏ। ସପ୍ତମରେ, ବ୍ରାହ୍ମଣଙ୍କ ପାଇଁ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ଅଷ୍ଟମରେ, ଯଦି ଆପଣ ହିଂସା ରୋକିବା ପାଇଁ ବା ଅନ୍ୟର ପ୍ରାଣ ବଞ୍ଚାଇବା ପାଇଁ କୁହାଯାଇଥିବା ମିଛ, ସେ ମିଛ ମିଛ ହୋଇନଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏତିକିରେ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।